ଆଜ୍ଞା ଜୁହାର, ଆମର କୌଶଲକେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆସନ୍ତୁ ଦେଖମା ଆଜିର ବୁଲେଟିନ୍ର କିଛି ଖାସ୍ ଖବର। ଆଜ୍ଞା ଜୁହାର। ସରିଲା ନୂଆଖାଇ ତିହାର, ଭାଇଚାରାର ପର୍ବ। ଆର୍ ଫେର୍ ରୋଜ ରୋଜ ବର୍ଷାରେ ବେହାଲ ହେଲେ ସୋନପୁରବାସୀ। ବିଭିନ୍ନ ଜୋରରେ ବର୍ଷା ପାଣି ଅଟକାଲା ଗମନାଗମନ। ସୋନପୁର ଜିଲ୍ଲାର ଉଲୁଣ୍ଡା ଆଉ ବୀରମହାରାଜପୁରରେ ପ୍ରବଳ ଜଳପ୍ରବାହ ଯୋଗୁଁ ବାଧାପ୍ରାପ୍ତ ହେଲା ବସ୍ ସେବା। ସୋନପୁର ଓ ରେଢ଼ାଖୋଲ ରାସ୍ତାରେ ପାଣି, ବିଚ୍ଛିନ୍ନ ହେଲା ବସ୍ ସେବା। ଆଉ ଏସବୁ ସ୍ଥିତି ପରଖିଲେ ଆମର ପ୍ରତିନିଧି ଯୁଗଳ କିଶୋର ମିଶ୍ର।
ଇଏ ହେଉଛି ଉଲୁଣ୍ଡାରୁ କପାସିରା ଆସୁଥିବା ମେନକା ଜୁର।
ସୋନପୁରରୁ ଯୁଗଳ କିଶୋର ମିଶ୍ର ଆମର
ଗତକାଲି ନବାନ୍ନ ରାତିରେ ପ୍ରବଳ ବର୍ଷା ହେବା ଫଳରେ ମେନକା ଜୁର ଉପରେ ଏ 5ରୁ 6 ଫୁଟ ପାଣି ଚାଲୁଛି। ଏହି ବନ୍ୟା ଯୋଗୁଁ କପାସିରା, ବିଡ଼ିମାଲ, ଜଗନ୍ନାଥପାଲି, ବାଘପାଲି, ବଡ଼ମାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଆପଣ ଦେଖୁଥିବେ, ଏପଟରେ ହଜାର ହଜାର ଏକର ଜମିରେ ପାଣି ମଧ୍ୟ ମାଡ଼ି ଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନର କାହାରି ଦେଖା ମିଳୁନାହିଁ। ଏଣୁ ଅତି ଶୀଘ୍ର ଯଦି ପ୍ରଶାସନିକ ସ୍ତରରେ କିଛି ବ୍ୟବସ୍ଥା କରା ନଯାଏ, ତାହେଲେ ହଜାର ହଜାର ଏକର ଜମି ନଷ୍ଟ ହେବାର ସହିତ ଧନଜୀବନ ମଧ୍ୟ ଆଶଙ୍କା ହେବାର ରହିଛି।